ମହାମାରୀ କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ 58,07,149 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,57,807 ଜଣଙ୍କ ଜୀବନ ଯାଇଛି ଓ ସେମାନଙ୍କ ମଧ୍ୟରୁ 25,10,388 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସମଗ୍ର ବିଶ୍ୱରେ ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଥିଲାବେଳେ 15,54,911 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ 1,02,114 ଜଣଙ୍କ ମୃତ୍ୟୁ ଘଟିଛି। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି 1,59,054 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ 4541 ଜଣ ମୃତ୍ୟୁବରଣ କରିଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ 67,929 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଆସିଛି। ମହାରାଷ୍ଟ୍ରରେ ସର୍ବାଧିକ 56,948 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 37,133 ଜଣଙ୍କଠାରେ ସକ୍ରିୟ ମାମଲା ଚିହ୍ନଟ ହୋଇଛି ଓ 1897 ଜଣ ମୃତ୍ୟୁବରଣ କରିଥିବା ବେଳେ 17,918 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାମାରୀ କରୋନା ଭାଇରସରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1660 ଥିବା ବେଳେ 766ଟି ସକ୍ରିୟ ମାମଲା ରହିଛି ଓ ସେମାନଙ୍କ ମଧ୍ୟରୁ 878 ଜଣ ଘରକୁ ସୁସ୍ଥ ହୋଇ ଫେରିଥିବା ସୂଚନା ମିଳିଛି। କିନ୍ତୁ ଏହି ମହାମାରୀ କରୋନା ଭାଇରସରେ ଓଡ଼ିଶାରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ ସର୍ବାଧିକ ଗଞ୍ଜାମରେ 394 ଜଣ କରୋନାରେ ଆକ୍ରାନ୍ତ ଥିବା ବେଳେ 302 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗଞ୍ଜାମରେ ଏପର୍ଯ୍ୟନ୍ତ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ଥିବା ବେଳେ ପରେ ପରେ ଯାଜପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଆଦି ଜିଲ୍ଲା କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି। ସବୁଠାରୁ ଭଲ ଖବର ହେଉଛି, ଯେତିକି କରୋନା ହାର ଭାରତରେ ବଢୁଛି, ତାଠାରୁ ଅଧିକ ସଂକ୍ରମିତଙ୍କ ହାର କମିବାରେ ଲାଗିଛି। Bureau report, DTV Odia.
Corona ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।